ବର୍ଷ ଆମର 3,57,942 ଜଣ ପିଲା ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ଷ୍ଟ୍ରିମ୍ରେ ପରୀକ୍ଷା ଦେଉଛନ୍ତି। ଆମେ ସେଥିପାଇଁ ଆପଣମାନେ ତ ଜାଣିଛନ୍ତି 202ଟା ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ କରିଛୁ। ଅଲରେଡ଼ି ଆମର ଭାଇସ୍ ଚେୟାରମ୍ୟାନ୍ କହିସାରିଲେଣି, ଯେଉଁଥିରେ କି ଆମର ପ୍ରଶ୍ନପତ୍ର ପ୍ରଥମ ଫେଜ୍ ମିନ୍ସ ଆମର ପ୍ରଥମ 9 ଦିନର ଯେତିକି ପରୀକ୍ଷା ଅଛି 1 ତାରିଖରୁ 9 ତାରିଖ ଭିତରେ, ତାହାର ପ୍ରଶ୍ନପତ୍ର ସବୁ ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ରେ ଯାଇକି ଅଲରେଡ଼ି ରହିଯାଇଛି, ଯେଉଁଟାକି 24 ଆୱାର୍ସ ସିକ୍ୟୁରିଟିରେ ପୋଲିସ ପର୍ସନାଲଙ୍କ ଇଏରେ ଅଛି, CCTV ସର୍ଭେଲାନ୍ସରେ ରହିଛି। ଏବଂ ଆପଣମାନେ ଆଗରୁ ଜାଣିଛନ୍ତି ଅଲରେଡ଼ି ଯେ ଆମେ 1145ଟା ସେଣ୍ଟର କରିଛୁ ଏବଂ ସେ 1145ଟା ସେଣ୍ଟରରେ 445ଟା ରେସିଡେନ୍ସିଆଲ କଲେଜ ବା ଅଦର କିଛି କଲେଜ, ସେମାନଙ୍କୁ ସେଠି ଟ୍ୟାଗିଂ କରାହେଇଛି। କାହିଁକିନା ଆପଣମାନେ ଜାଣିଥିବେ ଯେ ଆମର ଯେଉଁ ସେଲ୍ଫ ଫାଇନାନ୍ସ କଲେଜ ନିଜସ୍ୱ ସେଣ୍ଟର ହୁଏ ନାହିଁ, ବା ଆଉ କିଛି କଲେଜ ଯେଉଁଗୁଡ଼ା 2-3 ବର୍ଷ ହେଇନଥାଏ, ସେମାନେ ବି ଇନିସିଆଲି ସେଣ୍ଟର ସବୁ ହୁଏ ନାହିଁ। ଆଉ ରହିଲା ଏଇ ଯେଉଁ 3,57,942 ଭିତରୁ ଆର୍ଟ୍ସ ପିଲା ଅଛନ୍ତି 2,33,855, ସାଇନ୍ସ ପିଲା ଅଛନ୍ତି 93,894, କମର୍ସ ଅଛନ୍ତି 24,331, ଭୋକେସନାଲ୍ ଅଛନ୍ତି 5,862। ସେ ଭିତରୁ ଝିଅ ପିଲା ଅଛନ୍ତି 1,84,408, ପୁଅ ପିଲା ଅଛନ୍ତି 1,73,534। ଏଇଭଳିଆ ଏରେ ପିଲାମାନେ ଟୋଟାଲ ପିଲା ପରୀକ୍ଷା ଦେଉଛନ୍ତି। ଆଉ ଆମେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସମସ୍ତ ବ୍ୟବସ୍ଥା କରିସାରିଛୁ। ଆପଣମାନେ ଜାଣିଥିବେ, ଗଲା 2 ଦିନ ଆମେ ଅବଶ୍ୟ ସବୁ ଟେନସନ୍ରେ ଥିଲୁ, ଯେହେତୁ 662 ବର୍ଗ କଲେଜ ପରୀକ୍ଷାରେ ଯୋଗଦାନ କରିବେନି ବୋଲି କହୁଥିଲେ। ଯାହା ହଉ, ଫାଇନାଲି ଠାକୁରଙ୍କ କୃପାରୁ ସେମାନେ ପୁଣି ସହଯୋଗ କରିବା ପାଇଁ ଆଗକୁ ଆସିଲେ। ତେଣୁ ମୁଁ ଭାବୁଛି ଆପଣମାନ ସମସ୍ତଙ୍କ ସହଯୋଗରେ ଏବଂ ଜଗନ୍ନାଥଙ୍କ କୃପାରୁ ଗଲା ବର୍ଷ ଭଳି ଏଥର ମଧ୍ୟ ଆମେ ସୁରୁଖୁରୁରେ ପରୀକ୍ଷା ପରିଚାଳନା କରିବୁ। ଆଉ ଗୋଟେ ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ମୁଁ କହିଦେବାକୁ ଚାହୁଁଛି ଯେ କିଛି ମିସଚିଫ ମଙ୍ଗର ଅଛନ୍ତି, ଯେଉଁମାନେ ସବୁ ଆଜିକାଲି ହ୍ୱାଟ୍ସଆପ୍ ବା ୟୁଟ୍ୟୁବ୍ ବା ଫେସବୁକ୍, ଟ୍ୱିଟରରେ ସବୁ ର୍ୟୁମର ସବୁ ଛାଡ଼ୁଛନ୍ତି ଯେ +2 କ୍ୱେଶ୍ଚନ୍ ଏଇଭଳିଆ। ମୁଁ କାଲି ଦେଖୁଥିଲି ୟୁଟ୍ୟୁବରେ ଗୋଟେ ଓଡ଼ିଆ MIL Odia 2023 ପ୍ରଶ୍ନପତ୍ର, ଏଇଭଳିଆ ସବୁ ଛାଡ଼ୁଛନ୍ତି, ଯେଉଁଗୁଡ଼ାକି ଟୋଟାଲ କପୋଳକଳ୍ପିତ ମିଛ। ତେଣୁ ପିଲାମାନେ ସେଥିରେ ଭାସିଯିବା ଦରକାର ନାହିଁ। ଏହି ସମୟରେ ମଧ୍ୟ କିଛି ବାହାର ଦୁଷ୍ଟ ପ୍ରକୃତିର ଲୋକ, ସେମାନେ ବି କୁହନ୍ତି ଆମେ ତୁମର ମାର୍କ ବଢ଼େଇ ଦେବୁ, ଆମେ ତୁମର ଖାତା କାମ କରେଇଦେବୁ, ଇତ୍ୟାଦି ଇତ୍ୟାଦି ବହୁତ ପ୍ରକାର ସବୁ କରନ୍ତି। ସେମାନଙ୍କ ଠାରୁ ଦୂରେଇକି ରହିବେ। ଆମେ ବର୍ତ୍ତମାନ କାଉନସିଲରେ ପୁରା ସ୍ୱଚ୍ଛ ଭାବରେ ପରୀକ୍ଷା କରିବୁ, ସେଥିରେ ଆମେ ପୁରା ପ୍ରୟାସ କରିଛୁ। ପରୀକ୍ଷା ପରିଚାଳନା ପରେ ଠିକ୍ସେ ଭ୍ୟାଲୁଏସନ୍ ବି ଠିକ୍ ସମୟରେ ହେବା ଏବଂ ରେଜଲ୍ଟ ବି ଠିକ୍ ସମୟରେ ବାହାରିବ, ଏଥିରେ କୌଣସି ଦ୍ୱିଧା ନାହିଁ। ଆମେ ସେଥିପାଇଁ ସବୁବେଳେ ଅହରହ ଅହରାତ୍ର ଆମେ ପରିଶ୍ରମ କରୁଛୁ, ଆପଣମାନଙ୍କ ସହଯୋଗ ମଧ୍ୟ କାମନା କରୁଛୁ।
ସାର୍, ସୋସିଆଲ ମିଡ଼ିଆରେ ଯେଉଁ ସବୁ ର୍ୟୁମର ଆସୁଛି ବା କ୍ୱେଶ୍ଚନ୍ ପେପର ଆସୁଛି, କୁହାଯାଉଛି ଲିକ୍ ହେଇଯିବ, ପୂର୍ବରୁ ଲିକ୍ ହେଇଗଲା, ତ ସେଥିପାଇଁ କିଛି ସାଇବର ସେଲ୍ ବା ପୋଲିସ ତାର ସହଯୋଗ ନେଉଛନ୍ତି ଆପଣ?
ନା, ଆମେ ଆଜି ମୁଁ ଗୋଟେ ଷ୍ଟେଟମେଣ୍ଟ ରେଡ଼ି କରିଛି, ସେଇଟା ଗୋଟେ ଆପଣମାନଙ୍କ ମିଡ଼ିଆରେ ଦେବା ପାଇଁ ଯେ so to apprise the people or those who are concerned, ଏଇସବୁ ପ୍ରୋସେସରେ ଯେଉଁମାନେ ଅଛନ୍ତି। ଏବଂ ଆମେ ଆବଶ୍ୟକ ପଡ଼ିଲେ ସୋସିଆଲ ଯେଉଁମାନେ ଏଇଭଳିଆ କରୁଛନ୍ତି, ସାଇବର ଥାନାରେ ସେମାନଙ୍କ ନାଁରେ ଆମେ କେସ୍ ଦେବୁ। ମାନେ ଦୟାକରି କ୍ଷାନ୍ତ ରୁହନ୍ତୁ ଯେଉଁମାନେ ମାନେ ଆଉଟ୍ ଅଫ୍ ମାନେ TRP ପାଇଁ ଯେଉଁ ଆଜିକାଲି ପିଲା ସବୁ ୟୁଟ୍ୟୁବରେ ନା TRP ନା କ'ଣ ଗୋଟେ କହୁଛନ୍ତି,
ନା ସାର୍, TRP ନୁହଁ।
ସେଇଟା ନୁହେଁ, ତାର ଗୋଟେ ଭ୍ୟୁଅର୍ସ ସଂଖ୍ୟା ବଢ଼ାଇବା ପାଇଁ ଇଆଡ଼ୁ ସିଆଡ଼ୁ ସବୁ ଲେଖୁଛନ୍ତି।
ଭିଉଅର୍ସ ସଂଖ୍ୟା।
ତେଣୁ ତାଙ୍କ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ସାଇବର ଥାନାରେ ଆମେ ଇଏ କରିବୁ, ଯଦି ସେଥିରୁ କ୍ଷାନ୍ତ ନ ରୁହନ୍ତି।
ଓକେ ସାର୍, ଏଥିରେ କିଛି ନୂଆ ପରିଚାଳନାରେ କିଛି ନୂଆ ବ୍ୟବସ୍ଥା କିଛି ରହୁଛି କି?
ସେମିତି କିଛି ନୂଆ ପରିଚାଳନାରେ ନାହିଁ, ଗଲା ବର୍ଷ ଯାହା ଥିଲା ଏ ବର୍ଷ ସେୟା ଅଛି।
ଏ ରେସିଡେନ୍ସିଆଲ କଲେଜ ପାଇଁ କିଛି ବ୍ୟବସ୍ଥା ସାର୍, ଯୋଉଟା ସେଣ୍ଟର ହେଇଛି?
ନା, ରେସିଡେନ୍ସିଆଲ କଲେଜ ତ ଆମେ ସବୁବେଳେ ଅନ୍ୟ କଲେଜରେ ତାକୁ ଟ୍ୟାଗ୍ କରୁଛୁ, ସେମାନେ ନିଜସ୍ୱ ସେଣ୍ଟର ନାହିଁ।
ଆଉ ସବୁ ସେଣ୍ଟରରେ ତ ଆମେ CCTV surveillance, CCTV ଲଗେଇକି ପରୀକ୍ଷା କରିବା ପାଇଁ ଚେଷ୍ଟା କରୁଛୁ ଏବଂ ସବୁ ହବ୍ ଆଉ ଅଲମୋଷ୍ଟ ଅଲ୍ ସେଣ୍ଟରକୁ ଆମେ ଆମ ସହିତ କନେକ୍ଟ କରିବାକୁ ପ୍ରୋସେସ୍ରେ ଅଛୁ। ଗଲାଥର ବି କରିଥିଲୁ, ସୋ that ଆମେ ହବ୍କୁ ଦେଖିପାରିବୁ, କିଛି ସେନ୍ସିଟିଭ୍ ସେଣ୍ଟରକୁ ମଧ୍ୟ ଆମେ ଏଇଠୁ ଥାଇକି ଭ୍ୟୁ କରିପାରିବୁ ଏବଂ ଆକ୍ସନ୍ ନେଇପାରିବୁ।